5 କୋଟି 6 ଲକ୍ଷ ଟଙ୍କା ଛାଡ଼।
ସମସ୍ତଙ୍କୁ ନମସ୍କାର। ଆଜି ଯେଉଁ 76ତମ କ୍ୟାବିନେଟ୍ ବୈଠକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା।
ଏବଂ ଏହା ସହିତ ମଧ୍ୟ ସାଧାରଣ ପ୍ରଶାସନ ବିଭାଗ ତରଫରୁ ଆଉ ଗୋଟେ ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ୱର ସହରର ୟୁନିଟ୍ 41 ଚନ୍ଦ୍ରଶେଖରପୁରଠାରେ ଅଞ୍ଜୁମାନ ଇ ଇସଲାମ ସପକ୍ଷରେ ମୁସଲିମ ଗୋଷ୍ଠୀ କେନ୍ଦ୍ର ତଥା ପ୍ରାର୍ଥନା ଗୃହ ନିମନ୍ତେ ସ୍ଥିର ହୋଇଥିବା 229 ଡିସମିଲ ଭୂମିର ଅଧିମ ପ୍ରିମିୟମ ବାବଦକୁ 2 କୋଟି 32 ଲକ୍ଷ ଟଙ୍କାକୁ ଛାଡ଼ କରିବା ପାଇଁ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଏ ଚନ୍ଦ୍ରଶେଖରପୁରଠାରେ ଅଞ୍ଜୁମାନ ଇ ଇସଲାମ ପ୍ରେୟାର ଗୃହ କରିବା ପାଇଁ ସ୍ଥାନ ତାଙ୍କୁ ଦିଆଯିବାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଧନ୍ୟବାଦ।
ବାକି ସବୁ ଆମେ କହିଦେଉଛୁ ଆପଣଙ୍କୁ। କ୍ୟାବିନେଟ୍ରେ ଯେଉଁ ଅନ୍ୟ ପ୍ରପୋଜାଲ ଅନୁମୋଦିତ ହେଲା, ସେଇଥିରେ ଗୋଟେ ଅଛି ହ୍ୟାଣ୍ଡଲୁମ୍ସ, ଟେକ୍ସଟାଇଲ୍ସ ଆଣ୍ଡ ହ୍ୟାଣ୍ଡିକ୍ରାଫ୍ଟ ଡିପାର୍ଟମେଣ୍ଟର। ସେଇଟା ହେଉଛି ରିଷ୍ଟ୍ରକ୍ଚରିଂ ତାଙ୍କର ଯେଉଁ କାଡର ଅଛି, ତାଙ୍କର ଯେଉଁ ହ୍ୟାଣ୍ଡିକ୍ରାଫ୍ଟର କାଡର ଅଛି, ସେଇଥିରେ ଦୁଇଟା କାଡର ଥିଲା। ଗୋଟେ ତ ଓଡ଼ିଶା ହ୍ୟାଣ୍ଡିକ୍ରାଫ୍ଟ ସର୍ଭିସ କାଡର ଆଉ ଗୋଟେ Odisha Subordinate Handicraft Service Cadre। ବର୍ତ୍ତମାନ ସେ ଯେଉଁ Odisha Subordinate Handicraft Service Cadre ଅଛି, ତାକୁ ଡାଇଂ କାଡର ଡିକ୍ଲେୟାର କରାଯାଇଛି और ସେଇଥିରେ ଯେଉଁ ହ୍ୟାଣ୍ଡଲୁମ୍ ହ୍ୟାଣ୍ଡିକ୍ରାଫ୍ଟ ପ୍ରମୋସନ୍ ଅଫିସର ମାନେ ଥିଲେ, ସେମାନଙ୍କୁ ଧୀରେ ଧୀରେ ଏଇଥିରେ ହିଁ ଆବଜର୍ବ କରାଯିବ। ତ ଆସିଷ୍ଟାଣ୍ଟ ହ୍ୟାଣ୍ଡିକ୍ରାଫ୍ଟ ଅଫିସର ଯେଉଁଟା ପ୍ରଥମ କାଡରରେ ଅଛି, ସେଇଟା ହିଁ ବେସ୍ ଲେଭେଲ୍ ପୋଷ୍ଟ ହେଇଯିବ। ଏଇଥିରେ ଆମେ ଆଶା କରୁଛୁ ଯେ ଆଉ ସିମ୍ପ୍ଲିଫାଏ ଆମେ କରିପାରିବା। ସେକେଣ୍ଡ ଯେଉଁ ଆମ ହେଲା, ସେଇଟା ହେଉଛି ବିଜୁ ପଟ୍ଟନାୟକ ଏଭିଏସନ୍ ସେଣ୍ଟର। ଢେଙ୍କାନାଳ ଜିଲ୍ଲାରେ ବିରାସଲ ଏୟାରଷ୍ଟ୍ରିପ୍ରେ ଆମେ ଗୋଟେ ବିଜୁ ପଟ୍ଟନାୟକ ଏଭିଏସନ୍ ସେଣ୍ଟର ସ୍ଥାପିତ କରିବା, ସେଇଟା ମଧ୍ୟ ଆଜି କ୍ୟାବିନେଟ୍ରେ ଅନୁମୋଦନ ହେଇଛି। ଆମର କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ସେକ୍ରେଟାରୀ ସେଇ ବିଷୟରେ କହିବେ ତ, if you want to come. ସେଇଥିରେ ଆମେ ଗୋଟେ ଏଭିଏସନ୍ ଟ୍ରେନିଂ ସେଣ୍ଟର ଆରମ୍ଭ କରିବୁ, ଯେଉଁଥିରେ ପାଇଲଟମାନଙ୍କ ଟ୍ରେନିଂ ହେବ, ଗ୍ରାଉଣ୍ଡରେ ଯେଉଁ ରହୁଛନ୍ତି ସେମାନଙ୍କ ଟ୍ରେନିଂ ହେବ, କ୍ୟାବିନ୍ କ୍ରୁ ଯେଉଁ ରହୁଛନ୍ତି ତାଙ୍କର ହେବ, ଏୟାରକ୍ରାଫ୍ଟ ମେଣ୍ଟେନାନ୍ସ ଯେଉଁ ଦେଖୁଛନ୍ତି ସେମାନଙ୍କର ଟ୍ରେନିଂ ହେବ। ତ ଏଇଥିରେ 562 କରୋଡ଼ ଲାଗତରେ ଆମେ ତାକୁ ଡିଭେଲପ୍ କରିବୁ। ଆମେ ଆଶା କରୁଛୁ ଯେ ଯେଉଁ ଏବେ ଏୟାରଲାଇନ୍ସ ସେକ୍ଟର ଯେଉଁ ଏତେ ବଢ଼ି ବଢ଼ି ଚାଲିଛି, ତାର ଯେଉଁ ନିଡ୍ ଅଛି, more pilots, more ground staff, more cabin crew, ସେଇ ସବୁକୁ ଆମେ ଏଇଥିରେ କରିପାରିବା।
ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ନାଁରେ ଏ ସେଣ୍ଟରଟା ପ୍ରଥମରେ ରାଜ୍ୟ ସରକାର ଘୋଷଣା କରିଛନ୍ତି, ଯାହାକୁ ଆମେ କାର୍ଯ୍ୟରତ କରିବା ପାଇଁ 562 କ୍ରୋଡ଼ର ଗୋଟେ ବଜେଟ୍ ପ୍ରସ୍ତାବ ଦିଆହେଇଥିଲା, ଯେରେ ଇନଫ୍ରାଷ୍ଟ୍ରକ୍ଚର ବି ହେବ, ଇକ୍ୱିପମେଣ୍ଟ ବି ହେଇପାରିବ। ସେରେ ଆମର ଓଡ଼ିଶାର ୟୁଥ୍ମାନଙ୍କ ପାଇଁ କେମିତି ବିଭିନ୍ନ ପ୍ରକାରର ଟ୍ରେନିଂ ଦିଆହେବ, ସେ ଉପରେ ଡିସ୍କସନ୍ କରାହେଲା। ଏଭିଏସନ୍ ରିଲେଟେଡ୍ ସବୁ ଟ୍ରେନିଂ ଏମିତି ଦିଆହେବ କି ଯେ ଇଷ୍ଟର୍ଣ୍ଣ ଇଣ୍ଡିଆରେ ହେଉ କି ପୁରା ଭାରତରେ ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟ ହିସାବରେ ଉଭରିକି ଆସିପାରିବ। ଧନ୍ୟବାଦ।
ଆଉ ଗୋଟେ ପ୍ରସ୍ତାବ ଯେଉଁ ଆଜି ଅନୁମୋଦିତ ହେଲା, ସେଇଟା ହେଉଛି ଆମ ବସଷ୍ଟାଣ୍ଡ ପାଇଁ। ତ ଆଗେ ବି ଆପଣମାନେ ଏଇଟା ଶୁଣିଛନ୍ତି, କିନ୍ତୁ ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି ଯେ ପ୍ରତ୍ୟେକଟି ବ୍ଲକରେ, ପ୍ରତ୍ୟେକ ସବ୍ ଡିଭିଜନରେ, ପ୍ରତ୍ୟେକ ସିଟିରେ ଗୋଟେ ଗୋଟେ ବସଷ୍ଟାଣ୍ଡ କରାଯିବ। ଆଉ ତା ପାଇଁ ମଧ୍ୟ ଆମେ ବର୍ତ୍ତମାନ 318 ଏମିତି ବସଷ୍ଟାଣ୍ଡ ପ୍ରପୋଜ କରିଛୁ। ଆଉ ପ୍ରଥମ ପର୍ଯ୍ୟାୟରେ 55, ସେକେଣ୍ଡ ପର୍ଯ୍ୟାୟରେ 133 ଆଣ୍ଡ ତୃତୀୟ ପର୍ଯ୍ୟାୟରେ 130 ଏମିତି ବସଷ୍ଟାଣ୍ଡ କରାଯିବ। ତା ପାଇଁ ରଫଲି 6000 କ୍ରୋଡ଼ରୁ ଉର୍ଦ୍ଧ୍ୱ ଆମେ ବଜେଟ୍ ପ୍ରୋଭିଜନ୍ କରିଛୁ, but this is over a period of 6 years. So ଏଇଟା ବି ବହୁତ ଗୋଟେ ବଡ଼ ସ୍କିମ୍। और ଯେହେତୁ ଆପଣମାନେ ଜାଣିଛନ୍ତି ଯେ ଲକ୍ଷ୍ମୀ ସ୍କିମ୍ ଆମେ କରିଛୁ, ତ ତା ସାଙ୍ଗରେ ଏଇଟା କମ୍ପ୍ଲିମେଣ୍ଟାରୀ ଅଛି। ଲକ୍ଷ୍ମୀର ବସ୍ ଥିବ और ସବୁ ଜାଗାରେ ବସ୍ ଷ୍ଟାଣ୍ଡ ମଧ୍ୟ ରହିବ।
Saturation approach.
Saturation ଆପ୍ରୋଚରେ ଆମେ ତାକୁ ଟେକଅପ୍ କରିବୁ। ତାପରେ ଆମର ଆଉ ଗୋଟେ ଯେଉଁ ହେଲା, ସେଇଟା ହେଉଛି କୋଅପରେସନ୍ ଡିପାର୍ଟମେଣ୍ଟର। ସେଇଟା ଆଜି କ୍ୟାବିନେଟ୍ ଅନୁମୋଦନ କରିଛନ୍ତି ଯେ ଷ୍ଟେଟ୍ ସେକ୍ଟରର ଆମର ଗୋଟେ ସ୍କିମ୍ ଥିଲା।
Share capital investment to cooperative credit institutions. ତ ଆପଣମାନେ ଜାଣିଛନ୍ତି ଯେ ଆମର ତିନି ଷ୍ଟେଜ୍ର, ଥ୍ରୀ ଷ୍ଟେଜ୍ର ଆମର କୋଅପରେଟିଭ କ୍ରେଡିଟ୍ ଇନଷ୍ଟିଟ୍ୟୁସନ୍ ଅଛି। 2711 primary agricultural cooperative societies, ତା ଉପରେ ଡିଷ୍ଟ୍ରିକ୍ଟ କୋଅପରେଟିଭ ବ୍ୟାଙ୍କସ୍ और ତାଙ୍କର ବ୍ରାଞ୍ଚେସ୍ 17 ପ୍ଲସ୍ 334, और ତା ଉପରେ ଓଡ଼ିଶା ଷ୍ଟେଟ୍ କୋଅପରେଟିଭ ବ୍ୟାଙ୍କ। ତ ଆମେ ତାଙ୍କୁ 950 କ୍ରୋର୍ସର ଆଜି ଅନୁମୋଦନ ହେଇଛି ଯେ ଆମେ ତାଙ୍କୁ ସେୟାର କ୍ୟାପିଟାଲ ଇନଭେଷ୍ଟମେଣ୍ଟ ଦେବୁ। ଆମେ ତାଙ୍କୁ ଦେବୁ ତ ସେମାନଙ୍କର ଲେଣ୍ଡିଂର କେପେବିଲିଟି ବଢ଼ିବ और ଆମେ ଆଶା କରୁଛୁ ଯେ ଆମର ଚାଷୀମାନେ ଉପକୃତ ହେବେ। ତାପରେ ଗୋଟେ ଆଉ ପ୍ରପୋଜାଲ ହେଲା ଫ୍ରମ୍ INPR department, ଯେଉଁଥିରେ ସେମାନେ ତାଙ୍କର କାଡରର ରିଷ୍ଟ୍ରକ୍ଚରିଂ କରିଛନ୍ତି। ଯେହେତୁ ଏଟା ତ ଆପଣମାନେ ସମସ୍ତେ ଭଲ କରି ଜାଣିଛନ୍ତି ଯେ ଆଜିକାଲି ଯେତେ ସ୍କିମ୍ସ ହେଉଛି, ଲୋକଙ୍କ ପାଖକୁ ପହଞ୍ଚାଇବା, ସୋସିଆଲ ମିଡ଼ିଆ, କେତେ କାମ ବଢ଼ିଛି INPR ଡିପାର୍ଟମେଣ୍ଟର। ସେଇଥିପାଇଁ 61 ପୋଷ୍ଟସ୍ ଡିଫରେଣ୍ଟ ଲେଭେଲ୍ସରେ କ୍ରିଏଟ୍ ହେଇଛି और 4 ପୋଷ୍ଟ ଏବଲିଶ ହେଇଛି। ଆଉ ସେଇଥିରେ ଯେଉଁ SDIPRO ଲେଭେଲରେ ହେଇଛି ସେଟା 46, DIPRO ଲେଭେଲରେ 10, ତାପରେ ଡେପୁଟି ଡାଇରେକ୍ଟର ଲେଭେଲରେ 2, ଜଏଣ୍ଟ ଡାଇରେକ୍ଟର 2 और ଏଡିସନାଲ ଡାଇରେକ୍ଟର ଲେଭେଲରେ ଗୋଟିଏ। ଆମେ ଆଶା କରୁଛୁ ସେ ଏଇଥିରେ ଆମେ ବେଶୀ ଭଲ କୋଅର୍ଡିନେସନ କରିପାରିବୁ। ଆଉ ଗୋଟେ ଯେଉଁ ପ୍ରପୋଜାଲ ଥିଲା ସେଇଟା MSME ଡିପାର୍ଟମେଣ୍ଟର, ସେଇଟା ଗଣ୍ଡମୁଣ୍ଡା ଭୁବନେଶ୍ୱରରେ ଗୋଟେ ୟୁନିଟି ମଲ୍ କରିବା ପାଇଁ। ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ସ୍କିମ୍ ଅଛି, Special Assistance to State for Capital Investment. ଏଇଥିରେ ଆମେ ଇଡକୋ ଜରିଆରୁ ଗୋଟେ ୟୁନିଟି ମଲ୍ କରିବୁ ଗଣ୍ଡମୁଣ୍ଡାରେ। और ଏଇଥିରେ ସବୁଠୁ ଭଲ ଜିନିଷ ହେଉଛି ଯେ ଆମର ଷ୍ଟେଟ୍ର ହ୍ୟାଣ୍ଡିକ୍ରାଫ୍ଟ, ଆମର ଷ୍ଟେଟ୍ର ପ୍ରଡକ୍ଟ, ପ୍ରତ୍ୟେକ ଜିଲ୍ଲାର ଯେଉଁ ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡକ୍ଟ ଅଛି, ସେ ସବୁ ସେଇଥିରେ ଲୋକମାନେ ବିକ୍ରି କରିପାରିବେ। ସେଇଥିରେ ଅନ୍ୟ ଷ୍ଟେଟ୍ସ ମଧ୍ୟ ଆସିକରି ତାଙ୍କର ପ୍ରଡକ୍ଟସ୍ କରିପାରିବେ। ସୋ ଇଣ୍ଟର ଷ୍ଟେଟ୍ ମଧ୍ୟ ସେଇଟା କୋଅର୍ଡିନେସନ୍ ହେଇପାରିବ। ଆଣ୍ଡ ଏଇଟା ଆଜି ତାର ଟେଣ୍ଡର ଯେଉଁ ହେଇଥିଲା, ସେ ଟେଣ୍ଡର ଫର୍ 134 କ୍ରୋର୍ ଏ ୟୁନିଟି ମଲ୍ଟା କରାଯିବ, ସେଇଟା ଆଜି କ୍ୟାବିନେଟ୍ରେ ଅନୁମୋଦନ ହେଲା। ଫର୍ ଏ ଗୋଟେ ଆଉ ଅଛି ଫରେଷ୍ଟ ଡିପାର୍ଟମେଣ୍ଟର, ସେଇଥିରେ ସେମାନେ ତାଙ୍କର ଆମେଣ୍ଡମେଣ୍ଟ କରିଛନ୍ତି ତାଙ୍କର ରିକ୍ରୁଟମେଣ୍ଟ କଣ୍ଡିସନ ରୁଲ୍ସ ଯେଉଁ ଥିଲା, ସେଇଥିରେ ସେମାନେ ଯେଉଁ ତାଙ୍କର ଷ୍ଟାଇପେଣ୍ଡ ପାଉଥିଲେ ଯେତେବେଳେ, ସେମାନେ ବର୍ତ୍ତମାନ ସେ ସାଲାରୀ ପାଇବେ। It is a very small change that has been made. Higher ଏଜୁକେସନର ଆଉ ଗୋଟେ ଅଛି, କମିଶନର ହାୟର ଏଜୁକେସନ ସେ କହିବେ।
Thank you. ଆଜି ମାନ୍ୟବର କ୍ୟାବିନେଟ୍ ଆମର ବ୍ଲକ୍ ଗ୍ରାଣ୍ଟ ଏମ୍ପ୍ଲୟି ମାନଙ୍କ ପାଇଁ ଗୋଟେ ନିଷ୍ପତ୍ତି ନେଇଛନ୍ତି, ଯେଉଁ ଆମର ଗ୍ରାଣ୍ଟ ଇନ୍ ଏଡ୍ ଅର୍ଡ଼ର 2014, ସେଥିରେ କିଛି ଆମେଣ୍ଡମେଣ୍ଟକୁ ଆଜି ଅନୁମୋଦନ ପ୍ରଦାନ କରିଛନ୍ତି। ତ ପ୍ରଥମ ଯେଉଁ ରହିଲା, ଏଥିରେ ମେନଲି ତିନିଟା କମ୍ପୋନେଣ୍ଟ ରହିଛି। ତ ଆମର ଯେଉଁ ଆଡମିସିବିଲିଟି ଅଫ୍ ପୋଷ୍ଟ ଯେଉଁଟା ଆମେ ଗ୍ରାଣ୍ଟ ଇନ୍ ଏଡ୍ ଅର୍ଡ଼ରରେ ଦେଖୁଛୁ, ସେଥିରେ +2 ଆଣ୍ଡ +3 ଦୁଇଟାର ୱାର୍କଲୋଡ଼କୁ ଆମେ କମ୍ବାଇନଲି କ୍ୟାଲକୁଲେଟ୍ କରୁଥିଲୁ ଗ୍ରାଣ୍ଟ ଇନ୍ ଏଡ୍ ଦେଲା ସମୟରେ, ବ୍ଲକ୍ ଗ୍ରାଣ୍ଟ କନସିଡରେସନ୍ ସମୟରେ। ଆଉ ବର୍ତ୍ତମାନ ମାନ୍ୟବର କ୍ୟାବିନେଟ୍ ତାକୁ ଅନୁମତି ପ୍ରଦାନ କରିଛନ୍ତି ଯେ +2ର ୱାର୍କଲୋଡ଼ ଅଲଗା ଦେଖାଯିବ, +3ର ୱାର୍କଲୋଡ଼ ଅଲଗା ଦେଖାଯିବ। ସିମିଲାରଲି ଯେଉଁ ଆମର ଯେଉଁ ଲାଇବ୍ରେରୀ ଆଟେଣ୍ଡାଣ୍ଟ ର ପୋଷ୍ଟ ଆମର 2014 ଗ୍ରାଣ୍ଟ ଇନ୍ ଏଡ୍ ଅର୍ଡ଼ର ନଥିଲା ତା ଲାଇବ୍ରେରୀ ଆଟେଣ୍ଡାଣ୍ଟ, ତ ବର୍ତ୍ତମାନ ଲାଇବ୍ରେରୀ ଆଟେଣ୍ଡାଣ୍ଟ ଆଣ୍ଡ ଲାଇବ୍ରେରୀ ଆଟେଣ୍ଡାଣ୍ଟ ମାନଙ୍କୁ ମଧ୍ୟ ଏଥିରେ ସାମିଲ କରାହେଇଛି। ଯେଉଁ ଅନୁଷ୍ଠାନ ମାନଙ୍କରେ 200ରୁ ଅଧିକ ପିଲା ଏନରୋଲ୍ ହେଇଥିବେ, ସେଇ ଅନୁଷ୍ଠାନ ମାନଙ୍କରେ ଏଇ ଲାଇବ୍ରେରୀ ଆଟେଣ୍ଡାଣ୍ଟ, ଲାଇବ୍ରେରୀ ଆଟେଣ୍ଡାଣ୍ଟ ଇତ୍ୟାଦିର ଗୋଟେ ଗୋଟେ ପୋଷ୍ଟ ସାଙ୍କସନ୍ କରାହେଇଛି। ତା ସହିତ ତୃତୀୟ ଯେଉଁ ଚେଞ୍ଜ ରହିଛି, ଯେଉଁ ଆମର ୟାର୍ଡଷ୍ଟିକ୍ ଟେବଲ୍ ଯେଉଁ ଗ୍ରାଣ୍ଟ ଇନ୍ ଏଡ୍ ଅର୍ଡ଼ର 2014ର ଥିଲା, ସେଥିରେ ମଧ୍ୟ ସାମାନ୍ୟ ଚେଞ୍ଜ କରାହେଇଛି। ପର୍ଟିକୁଲାରଲି ଯେଉଁ ୟାର୍ଡଷ୍ଟିକ୍ ଟେବଲ୍ ଏବେ ଯେଉଁଟା କରାହେଇଛି, ସେଥିରେ ଯେଉଁ ଷ୍ଟୁଡେଣ୍ଟସ୍ ଏନରୋଲମେଣ୍ଟ ଯଦି ଆମର ଦୁଇଟା ରେଞ୍ଜ ପୂର୍ବରୁ ଯେଉଁ ୟାର୍ଡଷ୍ଟିକ୍ରେ ଥିଲା, ତା ଭିତରେ ଯଦି କିଛି ଆକ୍ଚୁଆଲ୍ ଏନରୋଲମେଣ୍ଟ କମିଯାଉଛି, ସେଇ କେସ୍ରେ ମଧ୍ୟ କିଛି ଫ୍ୟାକଲ୍ଟିଜ୍ ଛାଡ଼ି ଯାଉଥିଲେ, ତ ତାଙ୍କୁ ମଧ୍ୟ ଏଥିରେ କ୍ୟାଟର କରାହେଇଛି। ଯେଉଁମାନଙ୍କର ଯେଉଁ ଆଡମିସିବିଲିଟି, ବେସିକଲି ଯେଉଁ ରିଭାଇଜ୍ ୟାର୍ଡଷ୍ଟିକ୍ ଟେବଲ୍ ରହିବ, it will enable admissibility of optional subjects and approval of posts based on students enrollment.
And enrollment ଯଦି ଦୁଇଟା ରେଞ୍ଜ ଭିତରେ ବି ଖସି ଯାଉଛି, ତ we have created some intermediary range also କି ସୋ that ଅଧିକରୁ ଅଧିକ ଲୋକମାନଙ୍କୁ ଏହାର ବେନିଫିଟ୍ ମିଳୁ। ଏଇଟା ମୁଖ୍ୟ ଚେଞ୍ଜ ହେଇଛି ଗ୍ରାଣ୍ଟ ଇନ୍ ଏଡ୍ ଅର୍ଡ଼ର 2014ରେ।
Thank you.
ଧନ୍ୟବାଦ।